ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁହା ପଞ୍ଚାୟତ ଅଫିସରେ ବିଳମ୍ବିତ ରାତିରେ ଗ୍ରିଲ୍ ଏବଂ କବାଟର ତାଲା ଭାଙ୍ଗି ଦୁର୍ବୃତ୍ତ ଚୋରି କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ପଞ୍ଚାୟତ ଅଫିସର ତାଲା ଭାଙ୍ଗି ଦୁର୍ବୃତ୍ତମାନେ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଚୋରି କରିଥିବା ନେଇ ଅଭିଯୋଗ କରିଛନ୍ତି ସରପଞ୍ଚ ତପନୀ ଭୂୟାଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଫିସରେ ଇନଭର୍ଟର, କମ୍ପ୍ୟୁଟର, ଲ୍ୟାପଟପ୍ ଭଳି ଦାମୀ ଜିନିଷ ଥିବାବେଳେ ଚୋରମାନେ ତିନୋଟି ରୁମ୍ର କବାଟ ଭାଙ୍ଗି ରୁମ୍ ଭିତରେ ଥିବା ଆଲମିରାକୁ ଭାଙ୍ଗି ସେଥିରୁ କିଛି ଫାଇଲ୍ ନେଇଯାଇଥିବା ଜଣାପଡ଼ିଛି। ତେବେ ଏହା ସୁପରିକଳ୍ପିତ ଯୋଜନା ହୋଇଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରକୃତ ସତ୍ୟାସତ୍ୟ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ।
ସକାଳ ଖବର ପାଇଲେ, ଆସିକି ଦେଖିଲେ ଯେ ତାଲା ଭାଙ୍ଗା ହେଇଛି। ତାଲା ଭାଙ୍ଗା ହେଇନି, ଆମର ଟେନସାର ସବୁ କାଟା ହେଇଛି। ଟେନସାର କାଟିଛି, ତାପରେ ରୁମ୍ ଗୁଡ଼ାକର ସବୁ କାଟିକି, ତାଲା ସବୁ କାଟିକି ପଶିଛନ୍ତି। ଆଲମାରି ସବୁ ଖୋଲିଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି। ଆଲମାରି ବି ଭାଙ୍ଗାଣିଆ ହେଇଛି। କିନ୍ତୁ ଆମର ଏଇ ଯେ ସବୁ ଜିନିଷପତ୍ର ଅଛି, ଆମର ଇନଭର୍ଟର ଅଛି, ଇଏ ମେସିନ୍ ଅଛି, କମ୍ପ୍ୟୁଟର ଅଛି, ସେସବୁ କୌଣସି ଜିନିଷ ଚୋରି ହେଇନାହିଁ। କେବଳ ପୁରୁଣା ଫାଇଲ୍ କେତେ ଥିଲା, ସେଇଗୁଡ଼ାକୁ ଚୋରି ହେଇଛି। ଏବଂ ଆମର ଯେ ଫୁଲମଣି ହାଁସଦା ଥିଲେ ଭିଡବ୍ଲ୍ୟୁ, ସେ କାଗଜପତ୍ର ଏତେ ଦିନ ଯାଏ କିଛି ହ୍ୟାଣ୍ଡ ଓଭର କରିନାହାନ୍ତି ଆମ ସରପଞ୍ଚକୁ କି ଭିଡବ୍ଲ୍ୟୁକୁ, କାହାରି ହ୍ୟାଣ୍ଡ ଓଭର କରିନାହାନ୍ତି। ଆମେ ସେ କଥା ତ କହିପାରିବୁନି, ତଥାପି ଏଇଟା ମାନେ ରାଜନୀତି ଇଏର ଫାଇଲ୍ ଗୁଡ଼ାକ ଯାଇଛି ଏରକମ ମୋତେ ଆଶା ହେଉଛି। କାହିଁକି ନା ଫୁଲମଣିକି ତ ଯେତେ ଥର ମାଗିଲେନି, ସେ ତ କହୁଛନ୍ତି ଅଡ଼ିଟର ଅଛି, କିନ୍ତୁ ଫାଇଲ୍ ଆହୁରି ମାସେ 2 ମାସ ଲାଗିବ, ଏଇ କଥା କହୁଛନ୍ତି ସେ। ତେଣୁ ଆମର ସନ୍ଦେହ ହେଉଛି ଯେ ଜିନିଷପତ୍ର କିଛି ଚୋରି ହେଲା ନାହିଁ, କିନ୍ତୁ ଫାଇଲ୍ ପତ୍ର ଚୋରି, ସେଇ ପାଇଁ ସେମାନେ ଆସିଛନ୍ତି ଚୋରି କରିବା ପାଇଁ।
ଆଜି ପଞ୍ଚାୟତ ସମିତି ମିଟିଂ ଆମର ଅଛି ଜଳେଶ୍ୱରରେ। ଆମେ ବାହାରିକି ଆସିଲା ବେଳେ ଜଣେ କହିଲେ ଯେ ପଞ୍ଚାୟତ ଅଫିସ୍ ଚୋରି ହେଇଛି। ଆମେ ଆସିଲୁ, ଆସିକି ଦେଖିଲୁ ଯେ ସବୁ କଟରେ ଲକ୍ ଗୁଡ଼ା କଟାଯାଇଛି ଆଉ ଗଡ଼ରେଜ୍ ବି ଭଙ୍ଗା ହେଇଛି। ଆଉ ଦେଖିଲୁ ଯେ ଗଡ଼ରେଜ୍ ଖୋଲିକି ଦେଖିଲାକୁ ପୁରୁଣା ସବୁ କ୍ୟାସ୍ ବୁକ୍ ଆଉ କାଗଜପତ୍ର ସବୁ ନାହିଁ, ଚୋରି ହେଇଯାଇଛି। ଆଉ ଥାନାକୁ ଆମେ ଖବର ଦେଇଥିଲୁ, ଥାନାରୁ ଆସିକି ତଦନ୍ତ କରି ଯାଇଛନ୍ତି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।